ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧିକ ଲିଙ୍କ ଓ ଆର୍ଥିକ କାରବାରର ଖୋଲତାଡ଼ କରିବେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ମିଳିଛି, ଟିଟୋକୁ ଏବେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହ ତାର 3 ଜଣ ଭାଇକୁ ଖୋଜୁଛି। ସେପଟେ ଟିଟୋ ସହ ସମ୍ପୃକ୍ତି ଅଭିଯୋଗରେ କେନ୍ଦ୍ରାପଡ଼ାର ପୂର୍ବତନ କର୍ପୋରେଟର ହିଜିବୁଲ ରେହମାନ ଓ ପଟ୍ଟାମୁଣ୍ଡାଇର ବ୍ୟବସାୟୀ ସଞ୍ଜୟ ରାଉତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କୁ ଗୁରୁ ଦାୟିତ୍ୱ। ଗ୍ୟାଙ୍ଗଷ୍ଟର ଟିଟୋର ଆର୍ଥିକ କାରବାର ଓ ଅପରାଧ ସାମ୍ରାଜ୍ୟର ସେ ଖୋଳତାଡ଼ କରିବେ। ଓଡ଼ିଶା ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ତଦନ୍ତ କରି ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲକୁ ଚତୁରତାର ସହ ଗିରଫ କରିଥିଲେ ଅରୁଣ ବୋଥ୍ରା। ଏବେ ଟିଟୋ କଳା ସାମ୍ରାଜ୍ୟର ଅରୁଣ କରିବେ ତଦନ୍ତ। ସେପଟେ ସ୍କାନରରେ ଅଛନ୍ତି ଟିଟୋର ତିନି ଭାଇ। ସେମାନେ ହେଉଛନ୍ତି ସପୋ ଓରଫ ସୈୟଦ ଇମ୍ରାନ ଅଲି, ଚିତୋ ଓରଫ ସୈୟଦ ଇଫତିକାର ଅଲି ଏବଂ ଜି ବାବୁ ଓରଫ ସୈୟଦ ଅଶଫାକ ଅଲି। ଏମାନେ ଟିଟୋର କଳା ସାମ୍ରାଜ୍ୟ ଦେଖାଶୁଣା କରୁଥିଲେ ବୋଲି ଏସ୍ଟିଏଫ୍କୁ ସୂଚନା ମିଳିଛି। ଟିଟୋ ଗିରଫ ପରେ ସେମାନେ ଫେରାର ଅଛନ୍ତି। ଏହି ତିନି ଭାଇ ଏସ୍ଟିଏଫ୍ କବ୍ଜାକୁ ଆସିଲେ ଟିଟୋର କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେବ ବୋଲି ଆଶା ରଖିଛି ତଦନ୍ତକାରୀ ସଂସ୍ଥା। ସେପଟେ ଟିଟୋ ସହ ସମ୍ପର୍କ ଥିବା ଅଭିଯୋଗରେ କେନ୍ଦ୍ରାପଡ଼ାର ପୂର୍ବତନ କର୍ପୋରେଟର ହିଜବୁଲ ରେହମାନ ଓ ପଟ୍ଟାମୁଣ୍ଡାଇର ବ୍ୟବସାୟୀ ସଞ୍ଜୟ ରାଉତଙ୍କୁ ଅଟକ ରଖି ପଚରାଉଚରା କରୁଛି ଏସ୍ଟିଏଫ୍। ଗତକାଲି ଟିଟୋର ପତ୍ନୀ ବେନଜିରକୁ ଜେରା କରିଥିଲା ଏସ୍ଟିଏଫ୍ର 3 ଜଣିଆ ଟିମ୍। ଆର୍ଥିକ କାରବାର ସାଙ୍ଗକୁ ପେଟ୍ରୋଲ ପମ୍ପ ନେଇ ପଚରାଉଚରା କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅଫିସରେ କାଗଜପତ୍ର ଯାଞ୍ଚ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।